ନବୀନ ନିବାସରେ ଓଲିଉଡ ଅଭିନେତା ବାବୁସାନ ମହାନ୍ତି ମୁଖ୍ୟମନ୍ତ୍ରୀ ଏବଂ 5ଟି ଅଧ୍ୟକ୍ଷଙ୍କୁ ଭେଟିଲେ। ବାବୁସାନଙ୍କ ସହିତ ସ୍ୱରାଜ, ଭୂମିକା, ସୁପ୍ରିୟା, ଅମ୍ଳାନଙ୍କ ଭଳି ଆଗଧାଡ଼ିର ଅଭିନେତା ଏବଂ ଅଭିନେତ୍ରୀ ମଧ୍ୟ ଭେଟିଲେ। କହିଲେ, ଓଲିଉଡର ଆଗାମୀ 10 ବର୍ଷର ଭିଜନ ନେଇ ହେଲା ଆଲୋଚନା। ସାକ୍ଷୀଗୋପାଳ ପରେ କଣାସରେ ବିଜେଡିର ମାରାଥନ ପ୍ରଚାର। ସଞ୍ଜୟ ଦାସ ବର୍ମା ଏବଂ ଅରୂପ ପଟ୍ଟନାୟକଙ୍କ ବିରାଟ ରାଲି। ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ସହିତ ଲୋକଙ୍କୁ ଭେଟି କଲେ ଆଲୋଚନା। ସଞ୍ଜୟ କହିଲେ, 2006 ବାତ୍ୟା ପରଠାରୁ କଣାସ ସହିତ ଜଡ଼ିତ ଅଛି। ଭୁବନେଶ୍ୱରରେ ବିଜେଡିର ଜୋରଦାର ପ୍ରଚାର। ଏକାମ୍ର ନିର୍ବାଚନ ମଣ୍ଡଳୀର ଗଣ୍ଡମୁଣ୍ଡା, ପୋଖରୀପୁଟରେ ପ୍ରଚାର କଲେ ମନ୍ନତ, ଅଶୋକ, ଅନନ୍ତ। ବରା ଖାଇବା ସହିତ ପିଇଲେ ଚା। ସେପଟେ ଚା ଖଟିରେ ଭୋଟରଙ୍କ ସହିତ ଆଲୋଚନା କଲେ ଏକାମ୍ର ବିଜେପି ପ୍ରାର୍ଥୀ ବାବୁ ସିଂ। ନିଜ ସପକ୍ଷରେ ମତଦାନ କରିବା ପାଇଁ ଅପିଲ। ପ୍ରଚାର ମଇଦାନରେ ମୁହାଁମୁହିଁ ହେଲେ ଗୁରୁ ଶିଷ୍ୟ। ଏମ୍କେସିଜି ମେଡିକାଲ ଖେଳ ପଡ଼ିଆରେ ମୁହାଁମୁହିଁ ହେଲେ ରମେଶ ଚ୍ୟାଉ ପଟ୍ଟନାୟକ ଏବଂ କେ ଅନିଲ କୁମାର। ଗୁରୁଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଲେ ଶିଷ୍ୟ ଅନିଲ କୁମାର। ସେପଟେ ହାତ ମିଳାଇଲେ ପ୍ରଦୀପ ପାଣିଗ୍ରାହୀ, ରମେଶ ଚ୍ୟାଉ ପଟ୍ଟନାୟକ। ବ୍ରହ୍ମପୁରରେ ଏଭଳି ରୋଚକ ଦୃଶ୍ୟକୁ ନେଇ ସାରା ସହରରେ ଚର୍ଚ୍ଚା। ଆଜି ଚଡ଼କ ଯାତ୍ରାର ପାଟପର୍ବ। ଚନ୍ଦନେଶ୍ୱର ପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମ। 12 ଦିନର ଉପବାସ ଭଙ୍ଗ କରିବେ ଭକ୍ତ। ଦେହରେ କଣ୍ଟା ଧାରଣ କରି ପରସ୍ପରକୁ ଜଣାଇବେ ଶୁଭେଚ୍ଛା। ରାଜ୍ୟ ବାହାରୁ ଛୁଟି ଆସୁଛନ୍ତି ଭକ୍ତ।